ଆସିଲ?
ଭଲ ଲାଗିଲା, ବହୁତ ଥର ଆସିଛି।
ହଁ ନା, କଣ ଦେଖୁଛ କେଜାଣି, ଗୁଡ ହାତ ପିନ୍ଧିବା ନେଇ ଚାଲି ଯାଉଛ।
ତମ ଗୋଡ଼ ହାତ ନ ପିନ୍ଧିକି ଛାଡ଼ିବି ନା।
ହଉ ଚାଲ।
ଆଜି ଦୋଳିରେ ବସିବା, ଆଜି ଦୋଳିରେ ବସିବା, ହେଲା।
ଚାଲ, ଚୁପ୍।
କଣ ହେଇଛି? ଟିକେଟ ମିଳୁନି?
ଆମର ଏଠି ବୁଝିଲା ନା ଯୋଉ
ହେଲା।
ନିଅ।
କଣ? ଯାଦୁ?
ତମ ଟିକେଟ ଧର।
ମୁଁ ଯାଦୁ କରିମି? ହଁ, ଦିଅ।
ହଁ।
ଯାଦୁ ତେରି ନଜର ହେଇଗଲା।
ଟିକେ ଶୁଣନ୍ତୁ।
ଚલો ଯିବା, ୟାର ଭିତରେ ହବ।
ହେଲା।
ହେଇଗଲା। ଆଗୁତିରେ ଯାଇ ବାଦାମ ଫାଦାମ ଧରିକି ଯାଇ ବସିଯିମି ଦେଖିବା ପାଇଁ ମ୍ୟାଜିକ୍ ଶୋ। ଯିବା। ଲୋକ ଫୋକ କେହି ନାହାନ୍ତି, ଲୋକ ଫୋକ କେହି ନାହାନ୍ତି ଏଇଠି। ମ୍ୟାଜିକ୍ ଶୋ ହବ, ଦେଖିବା କଣ ହବ।
ଦେଖିବା ପାଇଁ ନା ତାଙ୍କ ଲୋକ?
ହଁ, ଠିକ ଅଛି, ଷ୍ଟାର୍ଟ ହବ। ହଁ, ହେଇଗଲା, ଏଇ ତ ହେଇଗଲା। ଆଉ ଉଡ଼ିଲା ବା, ହେଇ ଉଡ଼ିଲା। ଯାଅ, ମ୍ୟାଜିକ୍ ଶୋ ହେଇଗଲା।
ଆଉ 10 ମିନିଟ୍।
10 ମିନିଟ୍।
କଣ ହବ? କେହି କୁଆଡ଼େ ନାହାନ୍ତି। ଇଏ ଶାଶୁ ବୋହୂ ଆସିକି ବସି ଯାଇଛନ୍ତି, ପୁରା ଚେୟାର ଫାଙ୍କା, ଏପଟେ ସେପଟେ ସବୁଆଡ଼େ ଫାଙ୍କା। ଇଏ ଶାଶୁ ବୋହୂ ବାଦାମ ଫାଦାମ ଧରିକି ବସିଗଲେ। ଏଠି ଦେଖିଲା ଆଉ କିଛି କୁଆଡ଼େ ନାହିଁ, ପାଲ ପଡ଼ିଛି। ମ୍ୟାଜିକ୍ ଦେଖିବ, ମ୍ୟାଜିକ୍ ଦେଖିବ ବୋଲି କାଲି ଆସିକି ଫେରିଗଲେ, ପୁଣି ଆଜି ସକାଳୁ ଦୌଡ଼ିକି ଆଇଛନ୍ତି।
ମ୍ୟାଜିସିଆନ ମ୍ୟାଜିକ୍ କରିବେ। ଏ ଦିଟା ଆଇସ୍କ୍ରିମ ସାଙ୍ଗେ ସାଙ୍ଗେ କୋଉଠି ନେଇଗଲ? ମୁଣ୍ଡ କାଟିବେ, କଣ କାଟିବେ, ମୂଳରୁ କେହି ନାହାନ୍ତି।
କଭର ଗୁଡ଼ାକ।
ତୁ ହସୁଛୁ, ଅଧିକା ହଉଛୁ, ତାକୁ ପଠଉଛୁ କାହିଁକି?
କିଛି ହବନି।
घुमा घुमा कर इसको लॉक खोलना पड़ेगा। ध्यान से देखिए, इसको घुसाने के बाद ये लॉक इसका खुल गया, ठीक है। अब एक बार पहन के देख लीजिए। हाँ, उल्टा स्टेप में ऐसे जोर जोर से घुमाने के बाद ये ऑटोमेटिकली खुल जाएगा। देखिए, लॉक हो गया ना? एक बार चेक कर लीजिए अपने आप से।
हाँ, ठीक है।
देखिए, ये लोहे का है, तो मतलब कोई नॉर्मल से इसको काट पाए। वो कोशिश पे कोशिश किया जाए, कोई भी मोड़ तक घटना लग सकता है।
ପଳେଇନୁ। ଆସିବା ଭିଡ଼ିଓ କରିଥିଲ? ଖଣ୍ଡିଆ କ୍ୟାମେରାମ୍ୟାନ୍ ଯିବା ଭିଡ଼ିଓ କଲେ, ଆସିବା ଭିଡ଼ିଓ କଲେନି। ଯାହା ବି ଆସିକି ଆମର କ'ଣ ହେଇଥିଲା?
ଡେଲି ଡେଲି ଯିବ, ଡେଲି ଡେଲି ଆସିବ, ମୁଁ ତା ଦେହରେ କ'ଣ କରିବ?
ହେଲେ ଆମେ ଡେଲି ଡେଲି ଯାଉଛୁ। ଆମେ ଡେଲି ଡେଲି ଯାଇଥିନୁ।
କାଇଁ ଯାଇଥିଲ?
ହଁ, କାଲି ଯାଇଥିନୁ। ତାମାନେ ଆମେ ଡେଲି ଡେଲି ଯାଉଛୁ। କାଲି ଯାଇଥିନୁ ହେଲା। ଏ ଭାଇ ଅଧା ଦେଖେଇକି ଆଉ ଅଧା କହିଲେ ନା ପଳେଇ ଚାଲ, ଆଜି ଟାଇମ୍ ହେଇଗଲା, ଇଏ ହେଲା ସେ ହେଲା, ପଳେଇ ଆସିଥିନୁ। ଆଉ ସର୍କସଟା ଦେଖିନଥିନୁ। ମାର ମନେ ଥିଲା ଗୋଟେ ସର୍କସ ହେଇଛି, ସର୍କସ ଦେଖିବେ ବୋଲି। ସେଇଥିପାଇଁ ଆଜି ଯାଇଥିଲୁ ମେଜିସିଆନ୍। ଏ ଫମ୍ପା ମେଜିସିଆନ୍ ଯାହା ତ କଲେ ତ୍ରିଫଳା, ଯାହା ହଉ ତାକୁ ଦେଖିକି ଆଇନୁ। ହେଲା, ଆସିକି ଆମର ହେଇଥିଲା ଗୋଟେ ଭୋଜି, ସିଏ ଆଣିକି ଦେଇଥିଲେ ମିକ୍ସ ଭେଜ୍, ଏସବୁ ତରକାରୀ, ଖଟା ଫଟା ସବୁ ଆସିଥିଲା। ସେଇଥିର ପୁରୀ ବନା ହେଲା ବସିକି, ସରସ୍ୱତୀ ପୂଜା ସ୍ପେଶାଲ ସବୁ ଖାଉଛୁ ବସିକି। ପୁଣି ତ ଖାଇଲେ ହେଲା, ଏଠି ବସିକି ସେ ଖାଇଲେ, ଆଉ ଯାହା ହେଲେ ଢାଳି ଢୁଳି ନଷ୍ଟ କଲେ। ହଁ।
ସେଇ ତ।
କୁହ, କେମିତି ନାଗୁ ତରକାରୀଟା, କେମିତି ଲାଗୁଛି? ମୁଁ ରାନ୍ଧିଛି ଆଜି। ଅନା ଅନା, ଖାଲି କୁହ କେମିତି ଲାଗୁଛି କୁହ।
ତୁ ରାନ୍ଧିନି ହେଲା କହିଥାନ୍ତି।
କ'ଣ କେମିତି ଲାଗୁଛି କୁହ। ମୁଁ ରାନ୍ଧିଛି ତରକାରୀଟା, ଏତେ ମନ ଦେଇକି ରାନ୍ଧିଛି, ଦେଖନି କେମିତି ଦେଖାଉ। ସାଙ୍ଗମାନେ ମୋତେ ଖାଲି କହିବେ ମୁଁ ରୋଷେଇ କରୁଛି ମୁଁ।
ମୋ ଭିଣେଇ ରାନ୍ଧିଛି।
ହଁ।
ଭିଣେଇ।
ଭିଣେଇ ନା? ଓହୋ, ତୁମେ ଜାଣିନଲଣି ହିସାବ ଏବେ। ହଉ ଛାଡ଼, ରୁହ, ମୁଁ ଏବେ ଟିକେ କ୍ଷୀର ଛେନା ଫୁଟେଇ ଦିଏ, ତାପରେ କହୁଛି। ବସିକି ଖାଇଦେବୁ। ଆମ ଜାଗା ଏଇଟା, ସେ ଘର ଯେହେତୁ ପ୍ରତିଷ୍ଠା ହେଇନି, ସେଥିପାଇଁ ଆମେ ସେଇଠି ବସିକି ଖାଉଛୁ।
ସବୁ ଭାବୁଥିବେ ଆମେ ସେ ଘରେ କାହିଁ ଖାଉନୁ। ମୁଁ ସବୁବେଳେ ଏଇ ଘରେ ଭିଡ଼ିଓ କରୁଛି। ସେ ଘରେ ପ୍ରତିଷ୍ଠା ହେଇନି ନା, ମାନେ ଯେଉଁ ଗୃହ ପ୍ରବେଶ କୁହନ୍ତି ନା, ପ୍ରତିଷ୍ଠା କୁହନ୍ତି ବା, ସେଇଟା ହେଇନି ଏପର୍ଯ୍ୟନ୍ତ। ସେଇଥିପାଇଁ ସେ ଘରେ ଖିଆ ପିଆ ଆମର କିଛି ହେଇନି। ଖାଲି ଆମେ ଯାଉ, ସେ ଘରେ ଶୋଇ ପଡ଼ୁ ଆଉ ଦିନରେ ଯାଇକି ବସୁ, କିନ୍ତୁ ରୋଷେଇ ଫୋଷେଇ ସବୁ ଏଇଠି ହୁଏ। ଆଇଁଷ ସେ ଘରକୁ ଏପର୍ଯ୍ୟନ୍ତ ଯାଇନି ହେଲା। ସେଇଥିପାଇଁ ଆମର ଏଇଖୁଣି ବାସସ୍ଥାନ, ଥଳି ଫଳି ସବୁ ତ ଏଇଠି। ଆଉ ଚାଲ, ହଁ, ଖାଇଦେବା। ମା ଏଠି ପୂଜା କରୁଛନ୍ତି। ହେଲା, ବାପା ମା ପୂଜା କଲେ। ଝୁଣା ନେଇକି ସବୁ ଘରେ ବୁଲେଇ ଦିଏ। ସେ ଝୁଣା ଦିଆଟା ଭଙ୍ଗା ହେଇଯାଇଛି ନା। ବାବୁ ଆମର ଶୋଇଛନ୍ତି। ସବୁ ଘରେ ପୁଣି ବୁଲା ହେଇଗଲା। ସେରୁମ୍ ଝୁଣା ବୁଲ ବୁଲ କିଏ ଭିଡ଼ିଓ କରେ କହନି? ସକାଳୁ ସକାଳୁ ଭିଡ଼ିଓ କରିବେ। ଆମ ଦୋକାନ ଘର, କାମ ଘର ସବୁଆଡ଼େ ସବୁଆଡ଼େ। ମୁଁ ତ ଆଉ ସିଆଡ଼ୁ ଯାଏନି। ଏଇଠି ମୁଁ ଯେତିକି ପାରି ବୁଲେଇବି, ଆଉ ଯାହା ହେଲା ବାପା ଯାଇକି ବୁଲେଇବେ। ହେଲା, ଆଉ ବାକି ବାପା ଯାଇକି ବୁଲେଇବେ। ଘରେ ଥାଉ। ବାପା ମା ବସି ପୂଜା କଲେଣି। ଯାଏ ଦେଖିବା, ଚା ଫା କ'ଣ ଟିକେ କରିଦେବା। ଶାଢ଼ୀ ଗୁଡ଼ା ଏଇଠି ଅଛି। ଥାଉ, ମା ହେଲେ ଗଡ଼ରେଜ ଭିତରେ ରଖିବେ। ଯିବା ସାଙ୍ଗମାନେ, ସକାଳୁ ଷ୍ଟାର୍ଟ। ଭାଇ ଉଠି ଆସିକି ଏଠି। ଏବେ ଆଉ କୁହନା ତ କିଛି।
ଯିବୁ ନା? ଡାଇରିଆ କଥା କହିବି, ଆଡମିସନ କରିଦେଲେ ଯାଇକି ମେଡିକାଲ ପଡିଥିବୁ। ଆଉ କୁଆଡେ ଯାଇପାରିବୁନୁ।
ସାଲାଇନ୍ ଫାଲାଇନ୍ ସବୁ ଲାଗିଯିବ।
ଏଇ ଯୋଉ ବୁଲିବାଟା।
ହେଲାଣି 11 ତାରିଖରୁ, ଆଜି ହେଲାଣି 2 ତାରିଖ।
ଡେଲି ହଗୁଛୁ, କେତେଥର ଯାଉଛୁ ହଗିବା ପାଇଁ କହ?
ହାତରେ ପେହଡ଼ା କଲି ଦିଟା ଖାଇଦିଅ ଯାଇକି। ଏ ଯୋଉ କଷା ପେହଡ଼ା ନାଇଁ ନା, ତା ଦେହରେ ଚୋବେଇ।
ବାଉଁଶ ପତ୍ର ଚୋବେଇ ଇଏ।
ହଁ, ଯା ଛେଳି ହେଇଯିବ ଲାଷ୍ଟକୁ। ନା ତୋର ପେହଡ଼ା।
ଝାଡ଼ା ସକାଳୁ ଯାଉଛୁ, ଝାଡ଼ା ଶୋଇଲା ତୋତେ କୋଉଠି ଯାଉଛୁ?
ହ୍ୟାଲୋ।
ୟା ଭାଗ୍ୟ ଭଲ ଡାଇରିଆ ହେଇଯାଇଛି, ମୋର ତ ତା ବି ହଉନି।
କରିବି ଆଉ କଣ କରୁଛ? କରିଦେ ଫୋନ।
ମାନେ ତାକୁ ଯାଇ ଡାଇରିଆ ହଉଛି, ମୋର ତା ବି ହଉନି।
କହିବ ଟିକେ ଥରେ ହଁ।
ମୋର ଯାହାର ହେଲା ପେଟ ଭିତରେ ଷ୍ଟକ୍।
ଫାଙ୍କା ଫୋନ କରିବ ହେଲା।
ତା ଥରେ ଚାରିଥର ଯାଉଛୁ। ସେ ତାକୁ ଡାଇରିଆ ହେଇକି ସେ ଥରେ ଯାଉଛି, ଇଏ ଚାରିଥର ଯିବ ଦିନର।
ହଁ, ତତେ ଝାଡ଼ା ହେଇଛି ଜମା ଯାଉନୁ ହେଲା। ଝାଡ଼ା ହଉଛି ଜମା ଯାଉନୁ, ସେ କହିଲା ସେଇ କଥା
ହଁ ବା, ନା ସତରେ ଯାଇକି ତ ପୁଣି ପେହେଡ଼ା ଦିଟା ଖାଇଦିଅ ଉପରୁ, ଭଲ ହେଇଯିବ।
କଷି ପେଡ଼ାଟା କଷା।
ଥରେ।
କାଇଁ ମୋର ଚେଇନ କିଛି ନୁହଁ।
ଏଇ ପୁଣି ଆସି କହୁଥିଲା ମତେ ଡାଇରିଆ ହେଇଛି 11 ତାରିଖ ରହୁଛି ଆସିକି।
ଏଇ ଫେସ୍ ୱାଶ ଟିକେ ଲଗା ହବ କି?
ଫେସ୍ ୱାଶ ଲଗେଇକି ଦୁବାଇ ଯିବ।
କାଲି କହିଲା।
ଦୁବାଇ ଯିବ। ଝିଅ କୁଆଡେ ଗଲ? ଆସ ନା, ଦୁବାଇ ପଳେଇଲେ ପୁଣି ଦୁବାଇ ଫେରନ୍ତା, ନେଇକି ପଳେଇ ଆସିବ ଆଇଲା ବେଳେ।
ମାନେ ମୁଁ ବିଶ୍ୱାସ କର, ମୁଁ ଲଗାଉଛି 40 ଟଙ୍କିଆ ବେସନ। ନା ନା, ଏବେ ରେଟ୍ ବଢିଯାଇଛି, 90 ଟଙ୍କା ହେଇଯାଇଛି କିଲୋ।
ଆଚ୍ଛା।
ହେଲା, 90-100 ଟଙ୍କା ବେସନ ମୁଁ ଆଣିନି 250 କି 250 ଆଣିଲେ ମୋର ମାସେ 2 ମାସ ଖଣ୍ଡେ ପଳେଇବ ହେଲା। ମାନେ 20 ଟଙ୍କାକୁ ମୁଁ 2-3 ମାସ ନେଇଯାଉଛି ପେଲି ପେଲି, ଆହୁରି ଅଧିକା। ଇଏ ଗୋଟେ ଛୁଆ 500 ଟଙ୍କାର ଫେସ୍ ୱାଶ ଆଣି ଲଗାଉଛି ମାମା ଏଥର।
ସେ କଣ ଗୋଟେ କଣ ଫେସ୍ ୱାଶ ଗୋଟେ ଅଛି।
ଆଉ ସବୁ ଏଁ?
ନା, ନିଭିଆ ମେନ୍ ଗୋଟେ, ଅଲ୍ ଇନ୍ ୱାନ୍। ଇଏ ଗୋଟେ, ଇଏ ସରିଗଲାଣି ନା, ଏଥିରେ ଅଛି।
ଆଚ୍ଛା।
ହଁ,
ଅଛି ତା।
ଏଥିରେ ଅଛି।
ଆଉ ଗୋଟେ କହୁଥିଲା ବା ଅଛି।
ମୁଁ ଫେସ୍ ୱାଶ ଆଣିଥିଲି, ମୁଁ ତାକୁ ମୋ ପୁଅ ଡ୍ରେସ୍ ସଫା କରି ସାରିଦେଲି, ଲଗେଇବିନି ଆଉ।
ଆରେ ଆରେ, ସବୁ କଣ ତୋରି ଭଳିଆ ହିନସ୍ତା ହେବେ ନା କଣ ସବୁ?
500 ଟଙ୍କାର ଫେସ୍ ୱାଶ।
ହଁ।
ଡିଟେଲ ଲଗାଉଛି, ସାବୁନ ଲଗାଉଛି।
ଡେଟଲ, ହଁ, ଇଏ ସବୁ ତା ଚାରିଟା ହେଲା। କାଛୁ କୁଣ୍ଡିଆ ହେଲା ବେଳେ ଡେଟଲ ଧରି ବୁଲୁଛି ହେଲା।
ନୁଙ୍ଗୁରି ଗୋଟେ ଅଘୁରି ହେଇକି ବୁଲିବି, ତାପରେ ସରିଗଲା।
ହଉ।
ପଇସା ରହିଯିବ। ତାର ପଇସା ରହିଯିବ।
ତାର ପଇସା ରହିଯିବ।
ପଇସା ରହିଲେ କଣ ହବ? ନିଜେ ବା ଖର୍ଚ୍ଚ କରିଦବ। ଚେହେରାଟା ଚମକିଲା।
ଚମକିଲା ଚମକିଲା।
ହଁ, ଲାଇଟ୍ ମାର।
ଏ ଫୋନ କର 108କୁ, ମା କହିଲାଣି ଫୋନ କରିଦେ। କରିନୁ ବେ?
କାହିଁକି ଫୋନ କର?
ଆସିବ ଡାଇରିଆ ପେସେଣ୍ଟ। ଆଉ କହିବିନି କାହାକୁ। ଏଇ ତ ଲାଜ ଲାଗିଲାଣି, ଆଉ କେହି ବିଶ୍ୱାସ କରୁନାହାନ୍ତି।
କ୍ରିକେଟ ଖେଳୁଥିଲି, ଅଧାରୁ ପେଟ ଘରକୁ ଦୌଡ଼େ। ଏବେ କହୁଛି ଭିଡିଓ ହେଲା ବେଳକୁ କଣ କହିବି, ଆଉ କହିବି।
ହଁ ଲୋ, ସେଇଭଳିଆ କରୁଛି ଆସି। ସେଦିନ କୋଉଠି ଯାଇଥିଲା, ତା ଗାଡି ଫାଡି ଫୋପାଡ଼ି ଦେଇକି।
ଯାଇଲେ ଟିକେ ଖୁରିଆ କାମ ସବୁ କରୁଛନ୍ତି ପ୍ରଭୁ, ମୁଁ ଦେଖୁଛି ଥରେ। ଖାଲି ଦେହରୁ କାହିଁ ଚଢିଲ? ହେ ଭଗବାନ, ନେଇକି ଯାଅ ସେପଟକୁ। ଖାଲି ଯାଇଥିଲ ଏଇଟାକୁ, ତା ଭିତରେ ଗୋଟେ କଖାରୁ ହେଇଛି ନା କଣ?
ହଁ, କଖାରୁ।
ଗୋଟେ ଲମ୍ବାଟେ ଦେଖୁନୁ, କଖାରୁ ଭଳିଆ ହେଇଛି। ହେଲା, ଆଉ ଗୋଟେ, ଆଉ ଗୋଟେ, ଦିଟା ପଇଲା ବା।
ଆଣୁନି ଯାଇକି।
ହଁ, ଆଣିବି ଆଣିବି, ଆଉ ଦିଟା ବିଛେଇ ଦିଅ, ମୁଁ ଯାଇକି ଆଣିବି। ଆଉ ଏ ତାଙ୍କ ଛୋଟ ଛୁଆଟା ଅଛି ପଡ଼ିବ। ଏ ଏ ମା, ଛତୁ। ହଁ, କାଣ ହେଇଥାନ୍ତା? ଇଲୁ ବୋଉଲୁ, ଛାଡ଼, ଚାଲ ଅଲଗା ଗଛରୁ ବିଛେଇବା ଛାଟି ଗଲେ ବିଛେ ଏସ୍।
ଏଇଟା ରଖିଦେ।
ଏଠି ଆମ୍ବ ଗଛରେ ସବୁ ବଉଳ ଧରିଛି, କ'ଣ ହବ ତାର କଦଳୀ ହେଇଛି। ଏତିକି ଆସିକି ରହିଛି, ପୁଣି ଯାଇଛନ୍ତି ଆଣିବା ପାଇଁ। ଆଣନ୍ତୁ ଦେଖିବା, ସେ ଆଣନ୍ତୁ ବିଛେଇକି। ମୁଁ ଏଠି ବନଉଛି ଚାଉମିନ। ହେଲା, ମା ହେରିକା ଯାଇଛନ୍ତି ସେପଟୁ ଦୋକାନରୁ, ମା ବାପା ସବୁ ପୂଜା କରି ସେପଟୁ। କାହ୍ନା ଆମ ଘରେ ଯାଇକି ରହିଛି କାଲିଠୁ, କାଲି ସକାଳଠୁ ଯାଇଛି, ଏପର୍ଯ୍ୟନ୍ତ ଆସିବାର ନାଁ ଗନ୍ଧ ହିଁ ନାହିଁ। ହେଲା, ସେ ଏବେ ମୁଁ ତାକୁ ଫୋନ୍ କରିଥିଲି, ମା ହେରିକା କେହି ଉଠଉନାହାନ୍ତି, ଆସିବେ। ଚାଲନ୍ତୁ ସେମାନେ କାମ ଲାଗିଯିବ। ଆଜି ପୁଣି ଭୁବନେଶ୍ୱର ରିଟର୍ନ କରିବାର ଅଛି। 2ଟା 3ଟା ବେଳକୁ ଖାଇଦେଇକି ପଳେଇବୁ। ଆଉ ଚାଉମିନ ଇଏ ଫୁଟିବାର ନାଁ ହିଁ ନଉନି। ଆମ ଗଛରୁ କାଲି ଯେଉଁ ପିଆଜ ଆସିନଥିଲା, ସେ ପିଆଜ ପୁଣି ଭଜା ହବ। ଚାଉମିନ ପାଇଁ ପରିବା ମୁଁ କାଟିନି, ଏଇଠି ପରିବା ଅଛି, କୋବି ଫୋବି, ଦେଖିବା କାଟିଦେବା।
ହଳଦୀ ଫଳଦୀ ପଡ଼ିନଥିଲା ନା?
ହଁ, ମା ତାର ମସଲା କଣ ସବୁ ପକେଇଦେଲାଣି। ତା ଦେହରେ ତେଲ।
ଆଗେ ଛୁଙ୍କଟା ହିଁ କଢ଼ା ହେଲା, ଚାଉମିନ କୋବି ଫୋବି ସବୁ ଭଜା ହେଇକି କଢ଼ା ହେଲା।
ହଉ। ଏଇ କଢ଼ା ହେଇକି ରହିଛି ଆଉ ମୁଁ ବୁଝୁଛି। ତାପରେ ସବୁ ମା ମସଲା କଣ ପକେଇଦେଲା।
ଏ ଦିଟା କାଟ।
ତା ବ୍ରାଇଟନେସ୍ ଦେଇକି କରିବ ଲାଇଟ୍।
ଚିଙ୍ଗୁଡ଼ି କଷା, ଚିଙ୍ଗୁଡ଼ି କଷା ସହିତ ପୁକା ବାଇଗଣ।
ବୁକା ବାଇଗଣ।
ଏଇଆ ପୁକା ବାଇଗଣ କାଟୁଛୁ।
See, it's trending.
କରିଥାନ୍ତୁ ଏଇଭଳିଆ ପୁରା ତା କାଠି, ଏଇ କାଠିଟା ରହିଥାନ୍ତା, ବାହାର କରିଥାନ୍ତେ, ଏଇ କାଠିଟା ପୁରା ରଖିଦେଇଥାନ୍ତେ।
ହଁ, ଏଇଟା କିଛି ଜାଣିନି ତ।
ଏଇ କୁକୁର ମୁଗୁର ମୁଗୁର ନେଇ।
ଟିକେ ଟିକେ ମସଲା ଖାଲି ପକେଇ ଦେଇକି ନା କରିଦେଇଛନ୍ତି।
ନା, ତମେ ସେ ଚାଉମିନଟା କେତେବେଳେ ପକେଇବ, ମୁଁ ଅନେଇକି ରହିଛି। ଚାଉମିନ ହେଲା, ଚିଙ୍ଗୁଡ଼ି ଘାଣ୍ଟ ଭିତରେ ଚାଉମିନ ମା ପୁରେଇ ଦେଲାଣି ନେଇକି। ମା, ଏ ଚାଉମିନ ନା ଚୁଡ଼ା? ଚୁଡ଼ା ସନ୍ତୁଳା କରୁଛ? ଆଉ ସେ ଚାଉମିନର ଏଇଭଳିଆ ହେଇଛି, ଆଉ ତ କ'ଣ କରାଯିବ?
ଏଇ କରିଛି ସବୁ ତ ନା, ସିଝେଇଲା ବେଳେ ତୁ ହିଁ ଖରାପ କରୁଛୁ ତାକୁ।
ମୁଁ କିଛି କରିନାହିଁ। କିଏ? ମୁଁ କିଛି କରିନି, ମୁଁ ହାତ ମାରି।
ଆଉ ଛାଡ଼, ମା ତାର କେମିତି ଲଙ୍କା ଗୁଣ୍ଡ ଫଙ୍କା ପକେଇ ତାର କ'ଣ କରିଦବ, ଖାଇଦେବ। ଆମେ ଯାଉଛୁ, ମୁଁ ଚାଲିଲି, ଚାଉମିନ ଖାଇଦେଇକି ପଳେଇବା। ତୁ ଏଇ ଯୋଉ କ'ଣ ବସି ବସି ସେଠି କିଲେ ବାଇଗଣ କାଟି ଦେଇ ସାରିଲାଣି, କ'ଣ ଭଲ ଲାଗୁଛି? କହିଲା ବାଇଗଣ କାଟି ଆଣିକି ଭଲ ଲାଗୁଛି କହିକି ଏଠି କିଲେ ବାଇଗଣ କାଟିକି ପକେଇଲାଣି, କ'ଣ ହବ ଇଏ?
ଆରେ ଆଣିକି ଦେଲେ, ମୁଁ ଜାଣିନି, ବାପା ନା ଆଣିକି ଦେଲେ ତ କହିଲେ ନା ଏଇଟା ରହିଥାନ୍ତା ଅଧା, ମୁଁ ଜାଣିନି। ମତେ ଭଲ ଲାଗିଲା କାଟିନି, ମୁଁ କଥା ହେଲେ କାଟିଦେବି, ଖାଇଦବ ବାଇଗଣ କଣ ଅଛି?
ହାତ ଗୋଟେ ଗୋଟେ ଖଣ୍ଡ କାଟିଦେବୁ କି ତୁ?
ଏ ପନିର ବଢିଆ ପନିର।
ବେଲଣ ଦଉନୁ କୋଉଠି?
ନାଇଁ, ଉପରେ ସେଇଟା କି?
ହଉ।
ସେଇଠି ଅଛି।
ମା ସ୍ପେଶାଲ ଚାଉମିନ ହେଇଗଲା, କିନ୍ତୁ ଟେଷ୍ଟ ବଢିଆ ହେଇଛି, ଭଲ ଲାଗୁଛି ନା? ହଇ, ଇଏ ଦେଖାଯାଉଛି ଏମିତି ଘାଣ୍ଟ ଭଳିଆ, କିନ୍ତୁ ଟେଷ୍ଟ ବାଗିଆ। ଆମ କାକୁଡ଼ି ଦେଖାଯାଉଛି। ବାପା କହୁଛନ୍ତି ଚାଉମିନ ଭର୍ତ୍ତା, ମୁଁ ତାକୁ ସିଝେଇ ଦେଇକି ପୁରେଇ ଦେଇଛି ପାଣି ଭିତରେ, ଭର୍ତ୍ତା। ପୁରା ଟେଷ୍ଟି। ଖାଅ।